ଆରେ ବାବୁ, ଆମେ ନନ୍ଦନକାନନରେ ପହଞ୍ଚିଗଲୁ ରେ। ଏ ବାବା, ନନ୍ଦନକାନନ ଦେଖିଛ ନା ନାହିଁ? ଚଲ ସାଙ୍ଗରେ ଦେଖବା ଆର୍ ବୁଲବା। ଏଇଟା ହେଉଛି ନନ୍ଦନକାନନ ହେଲା। ତାର ଭିତରେ କି କି ଅଛି ଦେଖବା ଟିକେ, ଚାଲ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜି ନନ୍ଦନକାନନ ବୁଲିବା ଏବଂ ତା ସହିତ ଆପଣଙ୍କୁ କିଛି ଦେଖେଇବା ନୂଆ ନୂଆ ଜିନିଷ, କ'ଣ ଆସିଛି କ'ଣ ନାହିଁ, କ'ଣ ଅଛି କ'ଣ ନାହିଁ ସବୁ। ତ କେମିତି କ'ଣ ଲାଗିବ ଭିଡ଼ିଓ ଶେଷରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ। ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡରୁ ଆମେ ଉଠିଲୁ। ତ ନନ୍ଦନକାନନକୁ ଦୁଇ ଜଣଙ୍କର 60 ଟଙ୍କା, 30 ଟଙ୍କା ଲେଖା ପଡ଼ୁଛି। ତ ଆମେ ବସ୍ରେ ହିଁ ଯାଉଛୁ। ତ ଆପଣମାନେ ବି ବାଇ ବସ୍ରେ ବି ଯାଇପାରିବେ। ତ ଏଠୁ ବରମୁଣ୍ଡା ବସଷ୍ଟାଣ୍ଡରୁ 17 କିଲୋମିଟର ହେବ ନନ୍ଦନକାନନକୁ। ତ ଚାଲନ୍ତୁ। ଏଠି ଦେଖିପାରୁଥିବେ ଚନ୍ଦକାକୁ 9.3 କିମି ରହିଲା। ତ ଆମର କଟକରୁ 12 କିଲୋମିଟର ଖଣ୍ଡେ ହେବ ନନ୍ଦନକାନନକୁ, ଆଉ ଆମର ଭୁବନେଶ୍ୱରରୁ 16-17 କିଲୋମିଟର ହେବ। ତ ଆମେ ବରମୁଣ୍ଡାରୁ ଆସିଲୁ, ତ 17 କିଲୋମିଟର ପାଖାପାଖି ପଡ଼ିଲା ଆମର। ତ ଆମେ ନନ୍ଦନକାନନ ଏବେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଏଠି ଅନଲାଇନ୍ରେ ବି ବୁକିଂ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ତ ଲାଇନ୍ ଲମ୍ବା ଲଗେଇବାକୁ ପଡ଼ିବନି। ତ ଆମେ ମ୍ୟାନୁଆଲି ଟିକଟ କାଟିକି ଯିବୁ ଭିତରକୁ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଧଳା ବାଘ। ଏଇଟା ଧଳା ବାଘ, ହାତୀ, ଗଣ୍ଡା, ଜେବ୍ରା ସବୁ ଅଛନ୍ତି ଏଠି। ଚିତା ବାଘ, ଆମର ଜାତି ଭାଇ ବି ଅଛନ୍ତି ଦେଖିବା ଭିତରେ। ମୋର ଜାତି ଭାଇ ଅଛନ୍ତି ଭିତରେ ଦେଖିବା। ଏଇଟା ହେଉଛି ମ୍ୟାପ୍, ଦେଖିପାରୁଥିବେ ସବୁ। ଭିତରକୁ ଗଲାବେଳକୁ ମ୍ୟାପ୍ ଇଏରେ ହିଁ ଯିବା, କେମିତି କ'ଣ ଅଛି ସବୁ ଦେଖିବା, ଡିରେକ୍ସନ୍ ସବୁ କେଉଁଠି କ'ଣ ଅଛି। ଏଇଟା ଦେଖିପାରୁଥିବେ ସୂଚନା କେନ୍ଦ୍ର। ତ ଏଠି ସବୁ କିଛି ଟିକଟର ରେଟ୍ ଦେଖିପାରିବେ। ଏଠି ଗାଇଡ଼ ନେଇକି ବି ଯାଇପାରିବେ, ସ୍ପେଶାଲ ଗାଇଡ଼ ଆଉ ସିନିୟର ଗାଇଡ଼ ଆଉ ଖାଲି ଗାଇଡ଼। ରେଟ୍ ଚାର୍ଟ ବି ଦେଖିପାରୁଥିବେ। ତ ଦେଖନ୍ତୁ, ଏଭ୍ରି 30 ମିନିଟ୍ରେ ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ କରିବା ପାଇଁ ପଡ଼ିବ 50 ଟଙ୍କା ଲେଖା। ମାନେ ଯଦି ସେ ସ୍ପେଶାଲ ଗାଇଡ଼ ନେଇକି ଯାଉଛନ୍ତି 250, ପ୍ଲସ୍ ତା ସାଙ୍ଗରେ ଯଦି ଏକ୍ସଟ୍ରା 30 ମିନିଟ୍ ରହୁଛନ୍ତି, ମାନେ ଅଢ଼େଇ ଘଣ୍ଟା ପାଖାପାଖି ରହୁଛନ୍ତି, ତାହେଲେ ଆପଣଙ୍କୁ 300 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଟିକେଟ୍ ଆଗରେ ଅଛି, ଟିକେଟ୍ କାଉଣ୍ଟରଟା, ଯିବା ସେଠୁ ଟିକେଟ୍ କାଟିବା ପାଇଁ। ଦୁଇଟା ଦେବେ।
100 ଟଙ୍କା।
ଆଉ ଇଏ ପାଇଁ, ହ୍ୟାଣ୍ଡିକ୍ୟାମ୍ ପାଇଁ 10 ହ୍ୟାଣ୍ଡିକ୍ୟାମ୍ଟା ଆଜ୍ଞା, DJIର ଦରକାର ନାହିଁ।
Video camera.
ତ ହ୍ୟାଣ୍ଡିକ୍ୟାପ୍ ପାଇଁ କିଛି ଚାର୍ଜେସ୍ ନେଲେନି ଆମ ପାଖରୁ। ତ ଟିକେଟ୍ର ରେଟ୍ ଦେଖିପାରୁଥିବେ। ଦେଖିପାରୁଥିବେ, 50 ଟଙ୍କା ଲେଖା ଟିକଟ ନେଉଛନ୍ତି। ତ ଭିତରକୁ ଗଲା ପରେ କ'ଣ କ'ଣ ରହୁଛି ସବୁ ଦେଖିବା।
ତ ଏଠି ଅନଲାଇନ୍ ସ୍କାନ୍ କରିକି ଅନଲାଇନ୍ ବୁକିଂ ଟିକେଟ୍ କରିକି ବି ଆସିପାରିବେ ଭିତରକୁ। ତ ଆମେ ମ୍ୟାନୁଆଲି କରିକି ଆସିଗଲୁ ଭିତରକୁ। ତ ଚାରିଆଡ଼େ ସେମିତି ମରାଯାଇଛି, ଅନଲାଇନ୍ରେ ଟିକେଟ୍ କରିକି ବି ଯାଇପାରିବେ। ତ ଏବେ ସିଧା ଛାଡ଼ୁନାହାନ୍ତି, ତ ଏଇଟା ଆମେ ଘୁରିକି ପଛଆଡ଼େ ହିଁ ଆସୁଛୁ। ତ ରାସ୍ତା ଦେଖନ୍ତୁ, ସେପଟେ ବି ଏପଟେ ବି ଆମେ ଚାଲିଛୁ।
ସେପଟଟା କାମ ଚାଲିଛି, ସେଥିପାଇଁ
ସେପଟଟା କାମ ଚାଲିଛି, ତ ଆମେ ପଛ ସାଇଡ଼୍ ଦେଇକି ପଳେଇ ଆସିଲୁ। ବହୁତ ଦିନ ପରେ ଆସିଲୁ ନନ୍ଦନକାନନ। ତ ନୂଆ ନୂଆ ସବୁ ଘର ଦେଖିପାରୁଥିବେ, ସେପଟେ ନୂଆ ନୂଆ ଘର କାମ ଚାଲିଛି ସବୁ, ହେଇ ବି ଗଲାନି।
ଆଜି ଟିକେ ଭିଡ଼ କମ୍ ଅଛି।
ତ ଟାଇମ୍ 8:30 ଖଣ୍ଡେ ହେଇଛି। ତ ଆମେ 8:30 ବେଳକୁ ନନ୍ଦନକାନନ ଏଣ୍ଟ୍ରି ମାରିଦେଲୁ। ତ ଖରାରେ ବନ୍ୟଜନ୍ତୁ ଦେଖିବାକୁ ମିଳିବେନି। ତ କ'ଣ କ'ଣ ସବୁ ଅଛନ୍ତି, କ'ଣ ନାହାନ୍ତି, ସବୁ ଦେଖେଇବୁ ଏଇ ଭିଡ଼ିଓରେ ସବୁ। ତ ଚାଲନ୍ତୁ। ଏ ବଟଲ, ଇଏ ବଟଲ ନେଇକି ଯାଇପାରିବା, ଘର ବଟଲ। ବଟଲ ଦେଖ, ଗୋଟେ ବଟଲ, ଏଇ ବଟଲଟା ଗୋଟେ ହବ। ହଁ, ଏଇଟା ଲଗାନ୍ତୁ। ଆଉ ଗୋଟେ ଘର ବଟଲଟା ଅଛି, ଇଏ ଯିବ ତ? ଦିଅ ଦିଅ, ବଟଲଟା ଦିଅ, ଷ୍ଟିକର ଲଗେଇବେ। କେତେ ନେଉଛନ୍ତି?
50 ଟଙ୍କା ଦିଅନ୍ତୁ, ଆସିଲେ 50 ଟଙ୍କା ରିଟର୍ନ ନେବେ। ଆଉ
ରିଟର୍ଣ୍ଣେବଲ୍ ଅଛି ତ? ଦେଖିପାରୁଥିବେ, ଏଇଟା ରିଟର୍ଣ୍ଣେବଲ୍ ଅଛି। ତ ଏଇଟା ବଟଲ ଦେଖିଲା ପରେ ଷ୍ଟିକର ସହ 50 ଟଙ୍କା ରିଟର୍ଣ୍ଣ ଦେଇଦେବେ ଆମକୁ। ତ ଘର ବଟଲ, ଘରୁ ଯେଉଁଗୁଡ଼ା ବଟଲ ନେଇକି ଆସିଥିବେ ପିଇବା ପାଣି ବଟଲ, ତ ସେଗୁଡ଼ାରେ କିଛି ଲାଗୁନି ଚାର୍ଜେସ୍, ସେଗୁଡ଼ା ନେଇକି ଯାଇପାରିବେ।
ପକା ଏଇଟା ପକା ଚାଲ।
ତ ଏପଟେ ହିଁ ଯିବା ପାଇଁ ପଡ଼ିବ।
ପାଣି ବୋତଲ ସାର୍ ଅଛି ବ୍ୟାଗରେ?
ହଁ, ପାଣି ବୋଟଲ ଅଛି।
ବୋତଲଟା ଦେଖେଇଲେ ଟିକେଟ୍ ଲଗେଇବାକୁ ପଡ଼ିବ ନା ଲଗାଣି ଅଛି?
ନାଇଁ, ଲଗାଣି ଏଇଟା ନା, ଏଇଟା।
ଏଇଟା ଭଲ, ଚାଲ।
ତ ଏପଟେ ପଛପଟେ ସେ ଆସିଗଲୁ ଆମେ। ସକାଳ ସକାଳ ବୋଲି ଭିଡ଼ ଟିକେ କମ୍ ଅଛି। ତ ଯେତେ ଜଲ୍ଦି ଆମେ ବୁଲିକି ସାରିଦେବା ସେଇ ପ୍ଲାନ୍ରେ ଆସିଛୁ। ଯିବା ଏପଟରେ ଦେଖିଦେବା କ'ଣ ଖବର ଅଛି। ଏବେ ଚେଞ୍ଜ ଚାଞ୍ଜ ଟିକେ ହେଇଯାଇଛି, ଜଣାପଡ଼ୁନି। ତଥାପି ଦେଖିବା ମ୍ୟାପ୍ କେଉଁଠି।
ଏଲିଫ୍ୟାଣ୍ଟ।
ଲିଓପାର୍ଡ ୱାଇଲ୍ଡ ଅଛି ବାଁ ପଟରେ, ଟାଇଗର ଲାୟନ ଅଛନ୍ତି ବାଁ ପଟରେ, ହୋଲ ଜାକେଲ ହାଇନା ସବୁ ବାଁ ପଟରେ ଅଛନ୍ତି, ଏଲିଫେଣ୍ଟ ବି ବାଁ ପଟରେ। ଏପଟରେ ସବୁ ବାର୍ଡ଼ ମାନେ ଡାହାଣ ପଟରେ ରହିଗଲେ। ତ ଆମେ ପ୍ରଥମେ ଏନିମଲ୍ ଆଡ଼ୁ ହିଁ ପଶିବୁ। ଆମେ ଏବେ ଏଇଠି ଅଛି ଏଣ୍ଟ୍ରିରେ। ତ ସବୁ ଏଇଠି ଇଲେକ୍ଟ୍ରୋନିକ୍ସ ଗାଡ଼ି ସବୁ ରହୁଛି। ଏଇଟା 80 ଟଙ୍କା ଚାର୍ଜେସ୍ ଦେଇକି ଭିତରକୁ ଯାଇପାରିବେ। ଏଇଟା ହେଉଛି ଜୁ ମ୍ୟାପ୍, ଦେଖିଦିଅନ୍ତୁ। ତ ଆମେ ଏଇଠି ଅଛି, ଏବେ ଏଇଠି ଅଛି। ତ ଆମେ ବାଁ ପଟରେ ହିଁ ଯିବୁ ଏବେ। ତ ଏନିମଲ୍କୁ ହିଁ ଆଗରେ ଦେଖିଦେବୁ। ଏନିମଲ୍ ପ୍ରଥମେ ଫାଷ୍ଟ ପାର୍ଟରେ ଆପଣଙ୍କୁ ଏନିମଲ୍ଟା ହିଁ ଦେଖେଇବୁ। ଚାଲନ୍ତୁ ଯିବା। ନୋ ଏଣ୍ଟ୍ରି। ଏଇଟା ଦେଖିପାରୁଥିବେ ପଶୁ ପକ୍ଷୀମାନଙ୍କର ଏଇଟା ହସ୍ପିଟାଲ, ଜୁ ଭେଟନାରୀ ହସ୍ପିଟାଲ। ତ ଏଇଠି କିଛି ଯଦି ପ୍ରୋବ୍ଲେମ୍ ହୁଏ ତ ଏଇଠି ଚିକିତ୍ସା ହିଁ ହୁଅନ୍ତି, ଏମାନେ ଆଣିକି କରନ୍ତି ଏଇଠି।
ସେ ଜାଣିଗଲା ଯେ ଭିଡ଼ିଓ ଚାଲିଛି।
ଏଇ ଦେଖିପାରୁଥିବେ, ପହଞ୍ଚିଗଲେ ଆମେ। କ'ଣ ଲେଖା ହେଇଛି ଏଠି ପଢ଼ନ୍ତୁ। ହଁ, ଏଇଠି ଅଛି କଲରା ପତ୍ରିଆ ବାଘ। ଦେଖୁন କେମିତି କଲରା ପତ୍ରିଆ ବାଘ। ତ ଚାଲନ୍ତୁ କେମିତି କ'ଣ ହେଇଛନ୍ତି ଦେଖିବା। ଓ ମସ୍ତ ଲାଗୁଛି ବାଘ। କୁଆଡ଼େ ଗଲୁ ରେ? ଅଛୁ ନା?
କୁଆଡ଼େ ଗଲା? କାଇଁ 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 କାଇଁ? ଏ ଭାଇ, ଓ वहाँ ଭାଇ, ଗଛ ଉପରେ ଶୋଇଛି ସେ, ଆମେ ଖୋଜୁଛୁ ତଳେ, ଦେଖାଯାଉନି। ଦେଖନ୍ତୁ, ଗଛ ଉପରେ ଶୋଇଛି ବଡ଼ଟା।
দারুণ চেহারা।
ওইখানে একটা আছে। ওই তো গাছেরটা দেখলি তো।
গাছেরটা দেয় বাবা।
ଆଉ ଗୋଟେ ଦେଖନ୍ତୁ, ହେଇଠି ଅଛି ଚିତାବାଘ, ହେଇଟା ତଳେ। ଆଜା ଆଜା ଭାଇ, ଆଜା। ଆରେ ଭାଇ ନା ଭଉଣୀଟା? ଏଇଟା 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 ଏଇଟା।
ও সলিড লাগছে কাছ থেকে। ও আবার গাছে উঠবে। চ। এই দিকটাতে আয় না, এই দিকটাতে আয়, এই দিকটা ছবিটা দেখ ভালো আসবে।
ଏ ଡିଆଁ ମାରିକି ତ ପଳେଇ ଆସିବି।
ଇଆଡ଼େ ଆସିଲା, ଇଆଡ଼କୁ ଆସ।
ହଁ।
একটা মেয়ে ছিল।
না, কিন্তু ফ্রেশটা আছে।
ଏଇଟା ମାଇଟା।
ওটা ছেলে, এটা মেয়ে লাগছে। এই বাঘটা বেশি মোটা।
ଦାଦା ରକମ ଚାଲିଛି।
আরো আছে। ভাই। চ চ চ চ। আবার তোমরা ফটো তুলবে না? পালিয়ে গেলে কত দূরে।
ମାଙ୍କଡ଼ କେମିତି ହଉଛି। ତ ଚିତାବାଘ ଦେଖିଲେ ତ ତାପରେ ଆଉ କ'ଣ ଅଛି ଦେଖିବା ଏପଟେ। ଏଠି ଦେଖନ୍ତୁ, ପଲିଥିନ୍ ମୁକ୍ତ ଅଞ୍ଚଳ। ଯଦି କେହି ଆପଣ ପଲିଥିନ୍ ଆଣିକି ଏଠି ଫିଙ୍ଗିବେ, ତାହେଲେ 100 ଟଙ୍କା ଜରିମାନା ଦେବେ। ବଳିଆ କୁକୁର, ମାନେ ଏଇଟା କଙ୍କିଶିଆଳି ବୋଧେ କହୁ ଆମେ ସେଇଟାକୁ, ବଳିଆ କୁକୁର ସେମାନେ କହୁଛନ୍ତି। ତ ଆମ ଗାଁ ଗୁଡ଼ାରେ ତ ଦେଖିଥିବେ। ଏଇ ଅଛନ୍ତି ଅଛନ୍ତି।
ସିଆଡ଼ୁ
ଏ କୁକୁର ଗାର କଣ ଦେଖାଯାଉ, କୁକୁର ଆଣିକି ରଖିନାହାନ୍ତି ତ।
ସିଆଡ଼ୁ ଆଣିକିରି ରଖିଛନ୍ତି, ସେଟା ଖୋଲିକିରି।
ଦେଖିଲେ ଶିଆଳ, ନାଲିଆ ନାଲିଆ ଶିଆଳ। ଆମ ସେପଟେ ଟିକେ କଳା କଳା।
ଏଇଟା ବାଘ, ଟାଇଗାର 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 ଟାଇଗାର।
ଏଇଟା ହେଉଛି ଆମ ଦେଶୀ ବାଘ, ଦେଶୀ ବାଘ।
ଜୀବନ କାଳ ହେଉଛି 10ରୁ 15 ବର୍ଷ, ସବୁ ଲେଖା ହେଇଛି। ଏଇ ଆସନ୍ତୁ ବାବା, ଏଇଠି ଦୁଇଟା ଅଛି।
ଏ ହ୍ୱାଇଟ୍ ବାଘ ଅଛି ଏଠି, ହ୍ୱାଇଟ୍ ଟାଇଗର ଅଛି, ଧଳା ବାଘ। ହେଇ ଏଇଠି ଦେଖିପାରୁଥିବେ, ଧଳା ବାଘ ଶୋଇଛନ୍ତି ଆଉ ଇଏ ବାଘ କେତେ ବଢ଼ିଆ ଶୋଇଛନ୍ତି ତାଙ୍କର ସାଙ୍ଗ ହେଇକି। ଦୁଃଖ ସୁଖ ବି ହେଉଛନ୍ତି ସାଙ୍ଗରେ ତାଙ୍କର। ସକାଳୁ ସକାଳୁ ଦୁଃଖ ସୁଖ ଚାଲିଛି ତାଙ୍କର। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ବାଘ ଗର୍ଜନ 3 କିମି ପର୍ଯ୍ୟନ୍ତ ଶୁଣା ଯାଇପାରେ। ମାନେ ଏତେ ଜୋର ଗର୍ଜନ କରେ ଯେ 3 କିଲୋମିଟର ପର୍ଯ୍ୟନ୍ତ ଶୁଣାଯିବ ପୁରା। ଏଇ ଗର୍ଜନ କର, ଆମେ ବି ଶୁଣିବା। ବାଘ ଗର୍ଜନ କେମିତି ଆଁ କରିଛି ଦେଖ, କାମୁଡ଼ି ଦବ ଯଦି ଫାଳେ ମାଂସ, ଫାଳେ ତ ପୁରା ମାଂସ ନେଇଯିବ।
ଏଇଠି ଗୋଟେ ଶୋଇଥିବ, ଏଇଟା ଗୌରୀ ଅଛି, ଗୌରୀ।
ବିରାଡ଼ି କିନ୍ତୁ ଚିତା ବିରାଡ଼ି କେଇଠି ଅଛି ଆମେ ଦେଖିତେ ପାଉନି। କେଇଠି ଅଛି ଚିତା ବିରାଡ଼ି?
ଗୌରୀ ତା ନାମ ଦିଆହେଇଛି। ଲିଓପାର୍ଡ କ୍ୟାଟ୍ ଦେଖନ୍ତୁ, ପୁରା ବିଲେଇଟା ରକମ ହେଇଛି। ଏମାନଙ୍କର ଇଏ ଜୀବନ କାଳ ହେଉଛି 10 ବର୍ଷରୁ 15 ବର୍ଷ। ୟାର ଏଜ୍ 3 ବର୍ଷରୁ 4 ବର୍ଷ ହେଇଗଲାନି। ତ ଏଠି ଦେଖିପାରୁଥିବେ ଟାଇଗରର ସବୁ ଇଏ କରାଯାଇଛି, ତାର ଫେସ୍ କେମିତି, ପ୍ରୋଫାଇଲ୍ କେମିତି, ବଡି ସେପ୍ କେମିତି। ତ ଏଠି ସବୁ ଦେଇଛନ୍ତି Royal Bengal, Siberian, Bengal tiger, Siberian, Sumatran, Malayan, ଆଉ Indo Chinese, South China. Hi ବସିଛନ୍ତି ସବୁ ଲାଇନରେ ବସିଛନ୍ତି ସବୁ। ଖାଇବାର ନାହିଁ, କିଛି କିଛି ଖାଇବାର ନାହିଁ।
ଉପରେ ବାଛି ଦେଖ।
ହାଇ। ଲେଖିଛନ୍ତି ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ତ ବହୁତ ଲୋକ ଦେଇଦିଅନ୍ତି, ତ ଦେବେନି। ଏଠି କ'ଣ ଲେଖା ହେଇଛି?
ଏଇଟା ଦେଖ, ଏଇଟା ଗୋଟେ କାନନ।
Story of Kanan tiger. ଆଚ୍ଛା, କାନନ ଟାଇଗରର ଏଠି ଦେଖା, ଗୋଟିଏ ବନ୍ୟ ବାଘୁଣୀ ଚନ୍ଦକା ଜଙ୍ଗଲରୁ ଆସି ସାଥୀଟିଏ ପାଇଁ ନିଜ ସ୍ୱାଧୀନତାକୁ ଜଳାଞ୍ଜଳି ଦେଇ ମୁକ୍ତ ବାଘ ରୂପକୁ ଲମ୍ଫ ପ୍ରଦାନ କରି, ତାରିଖ ହେଉଛି 4/1/1967 ରିଖ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ 21/7/1978 ରିଖ ପର୍ଯ୍ୟନ୍ତ ନନ୍ଦନକାନନରେ ଜୀବନ କଟାଉଥିଲା। ଏହାର ନାମକରଣ କାନନ ରଖାଯାଇଥିଲା। ତ ଏଇଟା ହେଉଛି କାନନର ଷ୍ଟୋରି। ନନ୍ଦନକାନନ, ନନ୍ଦନ ଗୋଟେ ବାଘ ଥିଲା, ଇଏ ହେଉଛି କାନନ ଆଉ ଗୋଟେ। ଏଇଟା ହେଉଛି ବାଘୁଣୀ, କାନନ ହେଉଛି ବାଘୁଣୀ।
ତାର ଫଟୋ ଦେଖ କାନନ।
ଏଇଟା ହେଉଛି ତାର ଫଟୋ।
ରଖା ହେଇଛି
ଆଉ ଏଇଠି ଷ୍ଟାଚୁ ତାର ବନେଇକି ରଖିଛନ୍ତି, ଦେଖିପାରୁଥିବେ। ତ ସେଇଠି ଯେମିତି ଦେଖିଲେ ଧଳା ଆଉ ଆମର ଏମିତି ବାଘ ଯେମିତି ପୁରା ଡଲ୍ ଗୁଡ଼ା ଯେମିତି ରଖା ହେଇଥାଏ ଦୋକାନ ଗୁଡ଼ାରେ, ସେମିତି ଦେଖାଯାଉଥିଲା। ଏଇ ହାଇଟା ଆମର ଜାତି ଭାଇଟା, ହାଇଟା ଏ ଜାତି ଭାଇଟା ଏଇଠି ଅଛି ଆମର, ଏଇଠି ଅଛି, ଏଇଠି ଅଛି।
ନାଁରେ କଣ ଲାଗୁଛି?
ସିଂହ, ସିଂହୁଣୀ ନା ସିଂହଟା ଏଇଟା? ଆଉ ଜଣେ କେଡ଼େ ଗଲା? ମୋର ଜାତି ଭାଇଟା ଏଇଟା।
ଏମାନେ ଡରନି କେମିତି ଇଏ
କେ ମାଙ୍କଡ଼, ମାଙ୍କଡ଼ଟା।
ଏମାନେ
ହାଏ। ଆସ୍।
ଇଏ ଯାହା ଗୋଟେ ପୋଜିସନ୍ ଅଛି।
ହଁ, ଟାଟା, ଆଉ ଥରେ ଦେଖା ହବ। ଏ ହେଉଛି ଏସୀୟ ସିଂହ।
ଏଇଟା ଶୁଣ,
ଏ ଆମ ଜାତି ଭାଇ।
ଜାତି ଭାଇ ନା ଜାତି ଭଉଣୀ?
ଏଇଟା ଜାତି ଭାଇଟା, ସେଇଟା ଅଛି ଯେଟା, ସେଇଟା ଜାତି ଭଉଣୀ ଶୋଇଛି ସେଇଠି, ସେଠି ଶୋଇଛି ଯେଟା ଜାତି ଭଉଣୀ ନା ନାଇଁ।
ଏଠି କେଠି ପାଇଲେ? ଆଉ ଗୋଟେ କେଠି ପାଇଲେ?
ଆଉ ତ ଏପଟରେ ଅଛି ଜାକେଲ ହାଇନା, ତା ବାଘ ବି ଅଛନ୍ତି ଏପଟେ। ତ ଚାଲନ୍ତୁ ଯିବା। ହେଟା ବାଘ, ହଁ, ଏଇଟା ହେଟା ବାଘ ଏପଟେ ଅଛନ୍ତି। ଏଇ ଆସିଲା ହେଟା ବାଘ। Hi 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 hi. ଏଇ ଏଇ, hi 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 hi, hello hello, ଆଜା।
ସେଟା କିଏଟା ସେ?
ସୁନେଲି ବିଲୁଆ।
ଗୋଲ୍ଡେନ୍ ଜାକେଲ ଦେଖିପାରୁଥିବେ, ଗୋଲ୍ଡେନ୍ ଜାକେଲ, ଗୋଲ୍ଡେନ୍ ଜାକେଲ ସବୁ ବହୁତ ସାରା ଅଛନ୍ତି, 20-30 ଜଣ ପାଖାପାଖି ଅଛନ୍ତି। ऐसा दिल ने कहा ନା ଗୀତଟା ବାଜିବ ଏଇଠି। ହ୍ୟାଲୋ
ବିନ୍ଦାସ ଅଛନ୍ତି ନା?
Hello
No tension, no hit kick, no kick kick.
Hello.
ଅନାନି ନା, କିଛି ଫରକ ପଡ଼ନ୍ତାନି।
ହେ, ବାଘ ନା ବାଘୁଣୀ?
ନା, ଏଇଟା ସିଂହ ସିଂହଣୀ।
ଓ, ଏଇଟା ସିଂହ ସିଂହୁଣୀ ନା? ସେଟା ଗୋଟେ ଅଲଗା ପ୍ରକାର ଥିଲା, ଏଇଟା ଗୋଟେ ଅଲଗା ପ୍ରକାର।
ବଡ଼ ବଡ଼ ଜାଗା ଦେଖୁଛନ୍ତି କେତେ ବଡ଼।
ଥରେ କରିଦିଅ।
ନା, ଏଇଟା ଚିଡ଼ନି ସାର୍, ଚିଡ଼ନି।
ହେଲା ଆଉ ଭଲରେ ଥାଅ। ଆଉ ଖାଇଛ ନା? ଖାଇଛ ତ? ଖାଇନି କହୁଛି। ଆଉ ଜଣେ ତ କିଛି ଜାଣେନି ରଖୁନି। ଓ ଭାଇ, କୁଛ ତ ବୋଲୋ। ଏସିଆ ସିଂହ। ଆମେ ଏବେ ଏଇଠି ଅଛି ସିଂହ ଦେଖି ସାରିଲୁ।
ପାର୍କିଂ ଏରିଆ।
ଆର୍ଟିକ୍ ଲାୟନ। ଏଇଟା ହେଉଛି ଇଣ୍ଡିଆନ୍ ଟାଇଗର, ସବୁଠୁ ମହାବଳ ବାଘ, ମାନେ ବହୁତ ବଳ ଅଛି ୟାର।
କୋଉଠି ଅଛନ୍ତି ବଳିଆ ବାବା?
ମହାବଳ ବାଘ କେଠି ଅଛି?
ବଳିଆ ବାବା,
ସେ ଘର ଭିତରେ ଅଛନ୍ତି, ନହେଲେ କେହି ଉପରେ ଶୋଇଥିବେ, ନାହାନ୍ତି।
ବଳିଆ ବାବା ନା?
ବଳିଆ ବାବା ଅଛନ୍ତି, କିଏ ଭିତରେ ଥିବେ। ଓ ବଳିଆ ବାବା,
ପୁରା ଟିକେ ତମର
ଦର୍ଶନ ଦିଅ ଟିକେ। ବଳିଆ ବାବା ତଳେ ଶୋଇଛ କି? ଏ ବାବା, ଏଇଟା ତ ହ୍ୱାଇଟଟା, ସେଠି ଗୋଟେ ହ୍ୱାଇଟ୍ ଥିଲା, ଏଠି ଗୋଟେ। ଓ ବଳିଆ ବାବୁ, ବଳିଆ ବାବୁ, ତମେ ଏତେ ଦୂରିଆରେ ଆମର କ୍ୟାମେରା ବି ପାଉନି। ବଳିଆ ବାବୁ, ପାଖକୁ ଆସ ଟିକେ। ଏଇଠି ବଳିଆ ବାବୁ ଶୋଇଛନ୍, ଧଳା ବଳିଆ ବାବୁ। ଆଉ କେଡ଼େ ଗଲେ ତା ସାଥୀ ଥିବେ।
ନା, ସବୁ ସାଥୀ ହରା ହେଇଗଲେ।
ସବୁ ନାମ ଲେଖା ହେଇଛି, ଜୟଶ୍ରୀ, ଶ୍ରୀ, ତୃପ୍ତି, ଅଙ୍କିତା, ଅମିତ, ଏଇଟା ସବୁ ତାଙ୍କର ଫ୍ୟାମିଲି। ଅଙ୍କିତା, ଅଙ୍କିତା କିଏ? ଏଇ ଅଙ୍କିତା, ଅଙ୍କିତା, ଅମିତ, ଶ୍ରୀ, ତୃପ୍ତି, ଜୟଶ୍ରୀ, ଜୟଶ୍ରୀ। ସେଇଠି ଏ ଚାରି ଜଣ ଅଛନ୍ତି ପରା, ତାଙ୍କ ନାମ ଦିଆହେଇଛି।
ଇଏ ଯେମିତି ଆସୁଛି, ସିଏ ବି ସେମିତି ଆସୁଛି ଜାଣିଲ।
ହଁ, ଚାଲିରେ ତୁମ ପଦ୍ମ ଫଟୋ ନା, ଚାଲିରେ ତୋର
ସିଏ ଘୁରିଗଲେ ଇଏ ବି ଘୁରି ଯାଉଛି।
ଚାଲ ଚାଲ, ତୁମ ସର୍କସ ଦେଖାଅ ଟିକେ ଆମକୁ।
ଗୋଟାଏ ପଡ଼ିছে, ତାକୁ ଛାଡ଼ି ଦେଇଛନ୍ତି। ଏଇଠି ଅଙ୍କିତ, ଅଙ୍କିତା ଆଣ୍ଡ କପ୍ସ।
ଆ ଦେହରେ ବହୁତ ରହୁଛି।
ଅଙ୍କିତା ତାର ଛୁଆ ସବୁ।
ହେ, ଆଉ ଗୋଟେ ବଡ ସେପଟେ ଗୋଟେ ବଡଟେ।
ଜୟଶ୍ରୀ, ଶ୍ରୀ, ତୃପ୍ତି, ଅମିତ।
ଇଏ ତାକୁ ଅନଉଛି, ଖାଇବି ନା କଣ?
ଏଇଠି ଅଛି ଅଙ୍କିତା।
ଏଇଟା ଏତେ ଗୁଡା।
ଚାଲ, ଏଇ ଟାଟା ଇଣ୍ଡିଆନ୍ ଟାଇଗର। ଦେଖୁন, ଏଇଟା ବଳିଆ ବାବୁ ଚାଲିଛନ୍ତି। Hello mister India.
ଏଇଟା ବଡ ଦେଖାଯାଉଛି।
ସେଗୁରା ବଡ ବଡ ନୁହେଁ କି? ଆଁ କଲୁ ଦେଖିବା ତ ପାଟି।
ମନେ ଲେଡିଜ ସେଇଟା।
ସମସ୍ତେ ଭଲକି ପଢ଼ନ୍ତୁ। Do not tease the animal. ଆମେ କିନ୍ତୁ ଖେନ୍ତଉଛି, ଏଇଟା ବହୁତ ଖରାପ ଜିନିଷ। ତ
ଗତ ଥର ପାଖରୁ ଏଥର ତ ମୁଁ ବହୁତ ଜୀବଜନ୍ତୁ ଦେଖିଲି।
ଏପଟେ ହାତୀ ଅଛନ୍ତି, ହାତୀ ଅଛନ୍ତି।
ଗତ ଥର ଖରା ହେଇଯାଇଥିଲା କେଜାଣି।
ତ ଆମେ ପଶିଗଲୁ ହାତୀ ଦେଖିବା ପାଇଁ। ଏଠି ନୂଆ ନୂଆ କାମ ଚାଲିଛି, ତ କ'ଣ ସବୁ ଅଛି କିଛି ଜଣାପଡ଼ୁନି। ତ ଏଠି ବନ୍ଦ ଅଛି ସବୁ।
ସେପଟରେ। ତ ଏଠି ଚଢ଼େଇ ଫଢ଼େଇ ବୋଧେ ରଖୁଥିଲେ ଆଗରୁ ନା ନୂଆ ବନେଇଛନ୍ତି ଜଣା ପଡ଼ୁନି, ଭିତରକୁ ତ ଛାଡ଼ୁନାହାନ୍ତି। ଏପଟେ ହାତୀ ଅଛି, ହାତୀକୁ ଖୋଜି ଖୋଜି ଯିବା ଆଉ ନା କ'ଣ ରମାକାନ୍ତ ଭାଇ? ହାତୀକୁ ଖୋଜି ଖୋଜି ଯିବା ଆଉ। ଆସିଗଲୁ ଆମେ ହାତୀ ଦେଖିବା ପାଇଁ। ଏ ମହାନ୍ତ ମାନେ ସବୁ ସଫା କରୁଛନ୍ତି ହାତୀ। ଇଣ୍ଡିଆନ୍ ଏଲିଫେଣ୍ଟ ଦୁଇଟା ମାତ୍ର ହାତୀ ଅଛନ୍ତି, ପୁଣି ସେଗୁଡ଼ା ବନ୍ଧା ହେଇକି ଅଛନ୍ତି। ମିଳିଲାନି ଓ ବାବୁ, ଜାଗା ମିଳୁନି। ଉପରେ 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 ଚଢ଼ିଗଲ ଯେ।
ତଳେ ବି ଗୋଟେ ଅଛି, ତଳେ ଗୋଟେ ହାଡ଼େ। ତଳେ ବି ଗୋଟେ ଅଛି, ଉପରେ ବି ଗୋଟେ ଅଛି। ହଉ, ଠିକ ଅଛି।
ଓ ହାଏ, ଓହ୍ଲାଅ ତଳକୁ, ଉପରେ ଚଢ଼ିନେ କି ହବ, ଆମେ ଦେଖିତେ ପାଇବାନି। ଓଡ଼ିଶାର ଏଇଟା ଦେଖନ୍ତୁ, ଓଡ଼ିଶାର ଅନ୍ୟ କ'ଣ ଲେଖା ହେଇଛି, ମେଲାନିଷ୍ଟକ୍ କଳା ବାଘକୁ ଭେଟନ୍ତୁ। ଏଠି କଳା ବାଘ ଅଛି, ଏମିତି ଦେଖିବା କେଠି ଅଛି, ଅଛି ନା ନାହିଁ? ଅଛି, ଦେଖିବା। आजा इधर आ, तेरा फोटो खींचेंगे। ଦେଖା ଯାଇତେ ନାହିଁ। ଜିରାଫ,
ମୁଁ ଭାବୁଥିଲି ଏଇଟା ସିମେଣ୍ଟ ତିଆରି କରିଛନ୍ତି, ସେତେବେଳେ ସେଇଠୁ ଭାବୁଥିଲି ସେ ସିମେଣ୍ଟଟା ବୋଲେ ଅରିଜିନାଲ ଥିବ ନା।
ଜିରାଫ ଗୁଡ଼ାକ ଆଫ୍ରିକାରେ ହିଁ ମାନେ ଦେଖାଯାଆନ୍ତି ଏମାନେ, ତ ଦେଖିପାରୁଥିବେ। ଏଇଟା ଦେଖନ୍ତୁ ସିମ୍ପାଞ୍ଜି, ଆମେ ଏଠି ଏବେ ଅଛି ତ ସିମ୍ପାଞ୍ଜି ସିଧା ଅଛନ୍ତି ଏପଟେ, ଏ ରାସ୍ତାଟାରେ ସିଧା ଯିବା ପାଇଁ ପଡ଼ିବ।
ନରଙ୍କ ଦୁନିଆ।
ଫାଇନାଲି ବାନରଙ୍କ ଦୁନିଆକୁ ପ୍ରବେଶ କରୁଛୁ ଆମେମାନେ। ତ କେମିତି ଅଛନ୍ତି ଦେଖିବା, କେମିତି କେମିତି ବାନର, ଆମଠୁ ବି ବାନର ଅଛନ୍ତି ନା କମ୍ ଅଛନ୍ତି, ଆମଠୁ ଅଧିକା ଅଛନ୍ତି ନା କମ୍ ଅଛନ୍ତି ବାନର ଜାଣିବା। ଆମେ ତ ସବୁଠୁ ବଡ଼ ପ୍ରଜାତିର ବାନର, ତାଠୁ ଦେଖିବା ବାନର କୁଆଡ଼େ ଗଲେ। ବାନର ବାବୁ ଏଠି ଜଳହସ୍ତି ଅଛନ୍ତି, ତ ଦେଖୁଛନ୍ତି ସେ ଗାଧଉଛନ୍ତି, ଖରା ପ୍ରବଳ ହେଇଛି, ଗାଧଉଛନ୍ତି। ତ ଏତିକି ଟିକେ ପାଣି ରଖିଛନ୍ତି, ସେ ପାଣିରେ ଗାଧଉଛନ୍ତି। ତ ଖରାରେ ତ ପୁରା ପାଣି ଗରମ ହେଇଯାଇଥିବ, ସେ ଗାଧଉଛନ୍ତି କେମିତି ସେଇଟା ଭଗବାନଙ୍କୁ ଜଣା। ପଶି ଯାଇଛନ୍ ହରିଣ ମାନଙ୍କର ଇଏରେ ପଶି ଯାଇଛନ୍ ଏମାନେ।
ହରିଣ ଛୁଆ, ଏ ହରିଣ, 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 ହଗ୍ ଡିଅର, କୁଜି ହରିଣ, ଏ କୁଜି ହରିଣ।